ସଂସଦରେ ଉଠିବ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ପ୍ରସଙ୍ଗ। ମମିତା ସହ ରାଜ୍ୟରେ ଆଇନ ଶୃଙ୍ଖଳା ପ୍ରସଙ୍ଗ ମଧ୍ୟ ଉଠାଇବ ବିଜେପି। ଓଟିଭିକୁ ବିଜେପି ସାଂସଦ ସୁରେଶ ପୂଜାରୀ ଏହି ସୂଚନା ଦେଇଛନ୍ତି। ପରୀଠାରୁ ମମିତା ଯାଏଁ ସବୁ ଘଟଣାରେ ରାଜ୍ୟ ସରକାର ନୀରବ ବୋଲି ସୁରେଶ ଅଭିଯୋଗ କରିଛନ୍ତି। ତା ସହ ଓଡ଼ିଶା ସୀମା ବିବାଦ ପ୍ରସଙ୍ଗ ମଧ୍ୟ ସଂସଦରେ ଉଠାଇବ ଦଳ। ପଶ୍ଚିମବଙ୍ଗ, ଆନ୍ଧ୍ର, ଝାଡ଼ଖଣ୍ଡ ସହ ସୀମା ବିବାଦ କଥା ଉଠାଇବାକୁ ଦଳ ପ୍ରସ୍ତୁତ ହେଉଛି। ଆସନ୍ତାକାଲିଠୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଥିବା ବେଳେ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ହୋଇଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ଦ୍ୱାରା ଆହୁତ ବୈଠକରେ ରାଜନାଥ ସିଂ, ପୀୟୁଷ ଗୋଏଲ, ଲୋକସଭାର କଂଗ୍ରେସର ସଂସଦୀୟ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ, ମଲ୍ଲିକାର୍ଜୁନ ଖଡ଼ଗେ, ଆନନ୍ଦ ଶର୍ମା, ଟିଏମସି ପକ୍ଷରୁ ସୁଦୀପ ବାନାର୍ଜୀ, ଡେରେକ୍ ଏବଂ ବ୍ରିଏନ୍, ଡିଏମ୍କେରୁ ଟିଆର୍ ବାଲୁ, ଓଟି ଶିବା ଏବଂ ଏନ୍ସିପିରୁ ଶରଦ ପାୱାର ଯୋଗ ଦେଇଛନ୍ତି। ଏଥର ଅଧିବେଶନରେ ଅନେକ ଗୁଡ଼ିଏ ବିଲ୍ ପାରିତ କରିବା ଲାଗି ଶାସକ ଦଳ ଯୋଜନା ରଖିଛି। ତେବେ ବିଶେଷ କରିକି 3 କୃଷି ଆଇନ ଉଚ୍ଛେଦ, କ୍ରିପ୍ଟୋକରେନ୍ସି ନିୟନ୍ତ୍ରଣ ବିଲ୍ ପାସ୍ କରାଇବା ଲାଗି ସରକାର ଯୋଜନା ରଖିଛନ୍ତି। ଏହି ଅଧିବେଶନ ଡିସେମ୍ବର 23 ଯାଏଁ ଚାଲିବ।
ପ୍ରୟାସ ରହିବ କେମିତି ଏ ସଂସଦୀୟ ଅଧିବେଶନ ଠିକ୍ଠାକ୍ ଭାବରେ ଚାଲୁ। ବିଗତ ଅଧିବେଶନ ସମ୍ପୂର୍ଣ୍ଣ ଭାବରେ ୱାସ୍ ଆଉଟ୍ ହେଇଗଲା ଏବଂ ଦେଶର ପର୍ଯ୍ୟାପ୍ତ ରାଜକୋଷରୁ ଧନରାଶି ଖର୍ଚ୍ଚ ହେବା ସତ୍ତ୍ୱେ ମଧ୍ୟ ସରକାରୀ କାର୍ଯ୍ୟ ଆଦୌ ହୋଇପାରିଲା ନାହିଁ, ପାର୍ଲାମେଣ୍ଟର କାମ ହୋଇପାରିଲା ନାହିଁ। ଆମେ ତ ସେମାନଙ୍କୁ ଆହ୍ୱାନ କରୁଛୁ, ଆସନ୍ତୁ, ଅବରୋଧ କରନ୍ତୁ ନାହିଁ, ଗତିରୋଧ କରନ୍ତୁ ନାହିଁ, ଚର୍ଚ୍ଚାରେ ଅଂଶଗ୍ରହଣ କରନ୍ତୁ ଏବଂ ତାଙ୍କର ଯାହା ଯାହା ଆଲୋଚନା ସମାଲୋଚନା କରିବାର କଥା ସେମାନେ ତାକୁ ଉପସ୍ଥାପନା କରନ୍ତୁ। ତାର ଉତ୍ତର ଦେବା ପାଇଁ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଲୋକସଭାରେ ଏବଂ ରାଜ୍ୟସଭାରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ସେଠି ପରୀଠାରୁ ଆରମ୍ଭ କରି ମମିତା ମେହେର ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଘଟଣାରେ ରାଜ୍ୟ ସରକାରଙ୍କର ନୀରବତା ଏବଂ ଆଇନକୁ ତା ବାଟରେ ଯିବା ପାଇଁ ସୁଯୋଗ ନ ଦେବାର ପ୍ରସଙ୍ଗ ନିଶ୍ଚିତ ଭାବରେ ଆମେ ଲୋକସଭାରେ ଉଠାଇବା ପାଇଁ ପ୍ରୟାସ କରିବୁ।
ଦେଖନ୍ତୁ, ସର୍ବପ୍ରଥମେ ତ ଫାର୍ମର୍ସ ଲ ରିପିଲ୍ ବିଲ୍ କାଲି ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ପୁଣି ଆମର ଯେଉଁ ନୋଟିସ୍ ଆସିଛି, ତାଙ୍କେ ଡିସ୍କସନ୍ ବି ହେବ, ସେ ବିଲ୍ଟା ପାରିତ କରିବେ। ନିହାତି ଭାବେ ଏ ଉପରେ ଆମେ ଆଲୋଚନା କରିବାକୁ ଚାହୁଁଛୁ। ଦୁଇ ତିନିଟା ପ୍ରମୁଖ ମୁଦ୍ଦା ରହିଲା ସେଇଠି। MSP କେମିତି ଗ୍ୟାରେଣ୍ଟି କରିବା ପାଇଁ ଏଇଟା କଂଗ୍ରେସ ପାର୍ଟି ଆମେ ଘେରିବୁ ସରକାରକୁ। ପୁଣି ଦ୍ୱିତୀୟ ଜିନିଷ ରହିଲା, ଯେଉଁ 700 ଉର୍ଦ୍ଧ୍ୱ ଚାଷୀମାନେ ମରିଯାଇଛନ୍ତି, ତାଙ୍କୁ ମୁଆବଜା କେମିତି ମିଳାଯିବ। ତା ସହିତ ଆଉ ଦୁଇଟା ପ୍ରମୁଖ ଜିନିଷ ରହିଲା ଯେଉଁ କଂଗ୍ରେସ ପାର୍ଟି ତରଫରୁ ଆମେ ପାର୍ଲାମେଣ୍ଟ ଉଠେଇବୁ। ଗୋଟେ, କରୋନା ଟାଇମ୍ରେ କୋଭିଡ଼-19ରେ ବହୁତ ଲୋକ ମରିଛନ୍ତି, ମାତ୍ର ଆପଣ ସରକାରୀ ଆକଳନ ଦେଖିବେ ଯଦି 10,000 ତାଙ୍କେ ଲେଖିଲା ବେଳକୁ 3 ଲକ୍ଷ ଉପରେ ଲୋକ ମରିଛନ୍ତି। ଆମେ ଚାହୁଁଛୁ।
ଓଡ଼ିଶାର ସ୍ୱାର୍ଥ ସମ୍ମିଳିତ ଅନେକ ପ୍ରସଙ୍ଗ ବିଗତ ଅଧିବେଶନମାନଙ୍କ ଭଳି ଆମେ ଉଠାଇବା ପାଇଁ ଚେଷ୍ଟା କରିବୁ। ଯଦି ଆମକୁ ସମୟ ଓ ସୁଯୋଗ ମିଳେ, ଓଡ଼ିଶାର ସ୍ୱାର୍ଥ ସମ୍ମିଳିତ ଅନେକ ପ୍ରସଙ୍ଗ ଆମେ ଉଠାଇବାକୁ ଚେଷ୍ଟା କରିବୁ। ବିଜୁ ଜନତା ଦଳ ସେ ବିଧାନସଭାରେ ହେଉ କି ସେ ସଂସଦରେ ହେଉ, ଯେକୌଣସି ବିଷୟରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ। ବିଜୁ ଜନତା ଦଳର ନୀତି ଅତ୍ୟନ୍ତ ଷଷ୍ଠ। ତେଣୁ ବିଜୁ ଜନତା ଦଳ କେବେ ଆଲୋଚନାକୁ ମୁହଁ ମୋଡ଼େ ନାହିଁ। ଆମେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଶ୍ୱାସ କରୁ, ଆମେ ପାର୍ଲାମେଣ୍ଟାରୀ ବିଧି ବ୍ୟବସ୍ଥାରେ ବିଶ୍ୱାସ କରୁ। ତେଣୁ ଆଜି ବି ସର୍ବଦଳୀୟ ବୈଠକରେ ଆମେ ସେ କଥା କହିଛୁ ଯେ ପାର୍ଲାମେଣ୍ଟ ଚାଲିବା ପାଇଁ ଆମ ଦଳର ନେତା ନବୀନ ପଟ୍ଟନାୟକଙ୍କର ସ୍ପଷ୍ଟ ନିର୍ଦ୍ଦେଶ, ଆମେ ପାର୍ଲାମେଣ୍ଟାରୀ ପରମ୍ପରାକୁ କେବେ ଅମାନ୍ୟ କରିବୁ ନାହିଁ।